ଆମ୍ବସଢ଼ା ଏହା ହେଉଛି ଆମ୍ବର ଏକ ପ୍ରକ୍ରିୟାକରଣ ଖାଦ୍ୟ। ଆମ୍ବକୁ ବିକ୍ରି କରି ଯେତିକି ଲାଭ ହୋଇନଥାଏ, ତାଠୁ ଅଧିକ ଲାଭ ମିଳିଥାଏ ଏହାର ପ୍ରକ୍ରିୟାକରଣ ଦ୍ୱାରା ପ୍ରସ୍ତୁତ ଆମ୍ବ ସଢାରେ। ତାକୁ ବିକ୍ରି କରି ଲୋକମାନେ ବେଶ ଲାଭବାନ ହେଉଛନ୍ତି। ଅନେକ ସ୍ଥାନରେ ତ ଏହି ଆମ୍ବସଢ଼ାକୁ ବଜାରରେ ବିକ୍ରି କରି ଭଲ ରୋଜଗାର କରୁଛନ୍ତି ଲୋକେ। ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ସୁଆକୋଟି ପଞ୍ଚାୟତର ଦଳା ଗ୍ରାମର କଥା। ଆମ୍ବ ସଢ଼ା ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଗ୍ରାମବାସୀ। ପ୍ରତିବର୍ଷ ବହୁ ମାତ୍ରାରେ ଆମ୍ବ ସଢ଼ା ବିକ୍ରି କରିଥାନ୍ତି ଏଠାକାର ଲୋକମାନେ। ଘଞ୍ଚ ଜଙ୍ଗଲ ତଥା ପାହାଡ଼ରେ ପରିପୂର୍ଣ୍ଣ ଏହି ଗ୍ରାମରେ ବିଭିନ୍ନ ସମୟରେ ଫସଲକୁ ହାତୀପଲ ନଷ୍ଟ କରୁଥିବାରୁ ଲୋକଙ୍କ ଜୀବିକା ପାଲଟି ଯାଇଛି ଆମ୍ବସଢ଼ା। ଖାଲି ଆମ୍ବସଢ଼ା ନୁହେଁ, ଏହା ସହ ଆମ୍ବୁଲ ମଧ୍ୟ ବିକ୍ରି କରି ପରିବାର ପୋଷୁଛନ୍ତି ସେଠାକାର ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ଆମ୍ବ ଋତୁରେ ଆମ୍ବ ବିକ୍ରି କରିବା ସହ ଆମ୍ବୁଲ ଏବଂ ଆମ୍ବ ସଢ଼ା ବିକ୍ରି କରି ବେଶ ଲାଭ ଉଠାନ୍ତି ଏମାନେ। ତେବେ ଆସନ୍ତୁ ଜାଣିବା ଏହି ଆମ୍ବ ସଢ଼ା କିପରି ପ୍ରସ୍ତୁତ କରାଯାଏ। ଆମ୍ବକୁ ଭଲ ଭାବରେ ଧୁଆଯାଇ ଆମ୍ବର ରସ ବାହାର କରାଯିବା ପରେ ଖରାରେ ଏହାକୁ ପରସ୍ତ ପରସ୍ତ କରି ଶୁଖାଯାଇଥାଏ। ଗୋଟିଏ ଆମ୍ବସଢ଼ା ପ୍ରସ୍ତୁତ କରିବା ପାଇଁ ପ୍ରାୟ 10ରୁ 15 ଦିନ ସମୟ ଲାଗିଥାଏ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରସ୍ତୁତକାରୀ।
ଆମ୍ବକୁ ଧୋଇ କରି ଗୋଟେ ବାଡ଼ିରେ କୁଟି କରି ଟାଙ୍କୁକୁ ଫିଙ୍ଗି ଦଉଁ। ଆମ୍ବ ଗୁଡ଼କୁ ନୂଆ ପଟିଆରେ ବିକ୍ରି କରୁ। ଏ ଘାଣ୍ଟି କରି 2-3 ମାସ ଘାଣ୍ଟିଲା ପରେ ସେ ବହଳିଆ ହେଇଯାଏ। ବହଳିଆ ହେଲା ପରେ ଛୁରୀରେ କାଟି କରି ବାଣିରେ ଆଣିକରି ବିକୁ। ଡେଲି 6-7ଟା ବାଣି ବିକ୍ରି କରୁ।
ତାକୁ ଗୋଟେ ପଟିଆଟେ, ନୂଆ ପଟିଆଟେ ଦେଇକରି ତାକୁ ଆମେ କୁଟିକରି ଗୋଟେ ଘୋଳ ଦେଇକି ତାକୁ କରୁଛୁ ଆଉ।
ତାପରେ ପଟିଆରେ ଶୁଖାଅ?
ହଁ, ପଟିଆରେ, ନୂଆ ପଟିଆରେ।
କେତେ ଦିନ ଲାଗେ ତିଆରି ହବା?
ଏଟା କହିହେନି, 15 ଦିନ ହେଇପାରେ, ମାସ ହେଇପାରେ, 8 ଦିନ ହେଇପାରେ।
8 ଦିନ ହେଇପାରେ।
ଆଉ ଖରା ତ ରହିଲେ ହେଲା ହାତରୁ, ବର୍ଷା ଦିନ।
ବିକ୍ରି କେମିତି କଣ ହଉଛି?
ବିକ୍ରି ଏଇ 50, 100 ଏମିତି ବିକ୍ରି ହଉଛି।
ଲୋକ ଏହାକୁ ନେଇ ଖୁସି ହଉଛନ୍ତି?
ହଁ, ଖୁସି ହଉଛନ୍ତି। ଆଚାର ଜିନିଷଟା ଆଉ ଖୁସି ହେବେନି ନା?
ତ ଏହାକୁ ବିକ୍ରି କରି ତୁମେ ଦି ପଇସା ପାଇ ସଂସାର ଚଳେଇବାର ସୁବିଧା ହଉଛି?
ହଁ, ଏଇଭଳିଆ ହଉଛି ଆଉ।
ଆମ୍ବସରା ବିକ୍ରି ହେଉଛି। ଗାଁରେ ଯେଉଁ ଆମ୍ବ ଆସିଥିଲା, ସେ ଆମ୍ବ ଅଧିକ ଆମ୍ବରୁ ଆମେ ଆମ୍ବସରା ଘାଣ୍ଟିଲୁ। ଆଉ କିଛି ଆମେ ହାତରୁ ଆମ୍ବସରା ଯେତିକି ହେଲା ଆମର ଘରୁ ଆଣିଛୁ। ଗାଁରେ ଯେତିକି ସଂଗ୍ରହ କରୁ, ଗାଁରୁ ଠୁଡ଼େଇକି ଆଣୁଛୁ। ଆଣିକି ଆମେ କିଲୋ ପ୍ରତି ଆଜି ପାଇନୁ 5 ଟଙ୍କା, 10 ଟଙ୍କା ପାଇକିରି ଆମେ ମଞ୍ଜି, ପଣସ ମଞ୍ଜି ଠୁଡ଼େଇକି ଆଣୁଛୁ। ମାର୍କେଟରୁ କିଣୁଛୁ, ଗାଁରୁ କିଣୁଛୁ, ମାର୍କେଟ ବୁଲିକି କିଣୁଛୁ। କିଣିଲା ପରେ ଆମେ ପେଟ ପୋଷଟା ଏଇନା ପୁରା କିଏ 2 କିଲୋ, କିଏ 4 କିଲୋ, କିଏ 5 କିଲୋ ଧରିକି ଭୁବନେଶ୍ୱର ଯାଉଛି, କଟକ ଯାଉଛି, ଯାଜପୁର ଯାଉଛି। ଆମର କେଉଁଝର ହିଁ ସବୁ ଜିନିଷ ଆମ ପାଖରୁ ନେଇକି ଯାଉଛନ୍ତି। ସେ ସରା ଖାଇକି ଖୁସି ହେଉଛନ୍ତି, ପୁଣି ସେକେଣ୍ଡ ବାର ଆସିଲେ ନେଉଛନ୍ତି। ଆଉ ଏମିତି କରିକି ଆମେ ପେଟ ପୋଷୁଛୁ ଆମର।
ଆମ୍ବସଢ଼ା ଏବେ ଏହି ଗାଁର ପରିଚୟ ହେବାକୁ ଯାଉଛି, କାରଣ ଏହିଠାରୁ ଆମ୍ବସଢ଼ା ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।